ଜାରି ରହିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଏହି ଯୁଦ୍ଧରେ ଅନେକ ନାଗରିକଙ୍କର ପ୍ରାଣ ଗଲାଣି। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ଏବେ ଭାରି ପଡ଼ିଛି। ଦିନକୁ ଦିନ ଯୁଦ୍ଧ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଅନେକ ହୃଦୟ ବିଦାରକ ଦୃଶ୍ୟ ବି ସାମ୍ନାକୁ ଆସିଛି। ଏହାରି ମଧ୍ୟରେ ୟୁକ୍ରେନ୍ର ଏକ ନୂଆ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓରେ ଜଣେ ବୃଦ୍ଧ ଦମ୍ପତି ରୁଷ ସୈନିକଙ୍କ ସହିତ ସାହସିକତାର ସହିତ ମୁକାବିଲା କରୁଥିବା ନଜର ଆସୁଛନ୍ତି। ଭିଡିଓଟି ଇଣ୍ଟରନେଟ୍ରେ ଭାଇରାଲ ହେବା ପରେ ଅନେକ ଏହି ଦମ୍ପତିଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି। ତେବେ ଖାସ୍ କଥା ହେଲା ଯେ ଗୋଟିଏ ପଟେ ହତିଆର ଧରି ରୁଷ ସୈନିକ ଚାରିପଟେ ଘେରି ହୋଇ ରହିଥିବା ବେଳେ ଅନ୍ୟପଟେ ବୃଦ୍ଧ ଦମ୍ପତି ବିନା ଅସ୍ତ୍ରରେ ତାଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି ଆଉ ଶେଷରେ ତାଙ୍କୁ ଘରୁ ବିଦା ମଧ୍ୟ କରୁଛନ୍ତି। ବାସ୍ତବରେ ରୁଷ ସୈନିକ ୟୁକ୍ରେନ୍ରେ ଏହି ବୃଦ୍ଧ ଦମ୍ପତିଙ୍କୁ ତାଙ୍କ ପ୍ରପର୍ଟି ଖାଲି କରିବାକୁ ଜିଦ୍ କରୁଥିଲେ। ହେଲେ ଶେଷରେ ସେମାନେ ଖାଲି ହାତରେ ଫେରିଥିଲେ। ସିସିଟିଭିରେ କଏଦ ହୋଇଥିବା ୟୁକ୍ରେନ୍ ମାଇକୋଲିଭ ଓବ୍ଲାଷ୍ଟ ପ୍ରାନ୍ତ ଏକ ଘରକୁ ପ୍ରବେଶ କରୁଥିବାର ଏ ହେଉଛି ଦୃଶ୍ୟ। ଆପଣ ଦେଖିପାରୁଥିବେ, ତିନି ଜଣ ସୈନିକ ସେହି ପରିସରରେ ପ୍ରଥମେ ପ୍ରବେଶ କରୁଛନ୍ତି ଏବଂ ତାଙ୍କ ସାଥୀମାନେ ବାହାରେ ଅପେକ୍ଷା କରୁଛନ୍ତି। ୟୁକ୍ରେନ୍ ସୈନିକଙ୍କ ତଲାସରେ ଥିବା ରୁଷ ସୈନିକଙ୍କୁ ଏହା ମଧ୍ୟରେ ବୃଦ୍ଧ ଦମ୍ପତି ବାହାରକୁ ଆସି ସେମାନଙ୍କୁ ବିରୋଧ କରୁଛନ୍ତି। ଏହାପରେ ରୁଷ ସୈନିକ ଫାଙ୍କା ଫାୟାରିଂ କରି ଦମ୍ପତିଙ୍କୁ ଡରାଇବାକୁ ବି ଚେଷ୍ଟା କରୁଛନ୍ତି। ହେଲେ ବିନା କୌଣସି ଭୟରେ ଏହି ଦମ୍ପତି ଶେଷରେ ସୈନିକଙ୍କୁ ଘରୁ ବାହାର ହିଁ କରିବାରେ ସଫଳ ହୋଇଛନ୍ତି। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.